ମତେ ଭଲ ହେଇଛି। Hi friend, good morning.
Like, channel को सब्सक्राइब कर दे।
ହଁ, ସବସ୍କ୍ରାଇବ୍ କରିଦେ। ଆଜି ପହିଲି ଭୋଗ ଆସିଛି, ଖାଇବୁ ସବୁ। ଆପଣମାନଙ୍କର ମାନେ କ'ଣ ଗାଁରେ ସବୁ ପହିଲି ଭୋଗ ମିଳେ କି ନାହିଁ, କମେଣ୍ଟ କରିବେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମ ଘରକୁ ଆସିଛି ଭୋଗ, ଆସିଯାଇଛି ପହିଲି ଭୋଗ ଗୋପୀନାଥ ମନ୍ଦିରର, ହିଞ୍ଜିଳିକାଟୁ ଗୋପୀନାଥ ମନ୍ଦିର। ତ ଦେଖନ୍ତୁ, ବହୁତ ଗୁଡ଼ା ଆଇଟମ୍, ମତଲବ ପ୍ରାୟ 10 ପ୍ରକାର ଆଇଟମ୍ ଆସିଛି ଆଉ 3 ଟାଇପ୍ର ଭାତ ଆସିଛି, ଭେରାଇଟିର ଭେରାଇଟିର ପୁଲାଉ, କାନିକା ଏମିତି ସବୁ ଆସିଛି। ଏଇଟା ଦହି ଦେଖନ୍ତୁ, ମାଲପୁଆ ମିଠା ବହୁତ ସାରା ଆସିଛି। ଓନ୍ଲି 400ରେ ମାନେ ପୁରା ଫ୍ୟାମିଲି ଖାଇପାରିବେ। ଖାଲି ଆମକୁ ଘରେ ବନେଇବାକୁ ପଡ଼ିଥିଲା ଆଉ ଟିକେ ଭାତ ଆଉ ଡାଲି ଟିକେ, କାଳେ ସର୍ଟ ହେଇଯିବ ବୋଲି ବନେଇଥିଲୁ, କିନ୍ତୁ ହେଇଗଲା ସମସ୍ତଙ୍କୁ। ଆଉ ଟିକେ ଟିକେ ମିକ୍ସ କରିକି ଆମେମାନେ ଖାଇଲୁ, ନହେଲେ ପ୍ରାୟ ସମସ୍ତଙ୍କୁ ହେଇଗଲା। କିନ୍ତୁ ବହୁତ ହି ବଢ଼ିଆ ଭୋଗ ଠାକୁରଙ୍କର। ଆଜି ଠାକୁରଙ୍କର ଭୋଗ ଖାଇବା ପାଇଁ, ପହିଲି ଭୋଗ ଖାଇବା ପାଇଁ ମାନେ ଥିଲା।
କେତେ ପ୍ରକାର ଆଜ୍ଞା? 10 ପ୍ରକାର ନା ଆଜ୍ଞା?
ଖାଇବା ଆଉ ସକାଳୁ ସକାଳୁ ଆମର ଏପଟେ ନା ପୌଷ ମାସରେ ପହିଲି ଭୋଗ ହୁଏ ଆମ ସାଇଡ଼୍ରେ।
କେତେ ପ୍ରକାର? ଦଶ। ଭୋଗ ପହିଲି କୋଉ ମନ୍ଦିରରେ ଆଜ୍ଞା?
ଦେଖନ୍ତୁ, ମୋ ପୁତୁରା ସ୍କୁଲ ପଳେଇଛି।
ଗୋପୀନାଥ ନା?
ଆଉ ଖାଲି ମୋ ଝିଅ, ପୁଅ ଆଉ ମୋ ଦିଅର ଖାଇ ବସିଛନ୍ତି।
ହିଞ୍ଜିଳିକାଟୁ ଗୋପୀନାଥ ମନ୍ଦିର।
ତାପରେ ବାବା ବୋଉ ଖାଇବେ। ତ ଏମିତି ଦେଖନ୍ତୁ, ପ୍ରାୟ 10 ପ୍ରକାର ଖାଇବା।
ପହିଲି ଭୋଗ 10 ପ୍ରକାର। ମତେ ଭଲ
ଆଉ ବହୁତ ହି ବଢ଼ିଆ ଥିଲା ପ୍ରସାଦ। ୱାନ୍ସ ଖାଇଲ ମାନେ ତୁମ ଆଉ କିଛି ଖାଇବା ପାଇଁ ଇଚ୍ଛା ହିଁ ହେବନି ଦିନ ସାରା, ମାନେ ପେଟ ଖାଲି ପୁରିଲା ପୁରିଲା ଲାଗିବ ଏମିତି।
କେତେ 10 ପ୍ରକାର? 10 ପ୍ଲସ୍ ଭାତ 3 ପ୍ରକାର, ଡାଲି 14 15 ପ୍ରକାର।
ଆମେ ଦୁଇଟା ଦେଖନ୍ତୁ ବସିଛୁ ଏଠିରେ। ସେମାନେ ଖାଇ ପିଇକି ଗଲେ, ଶାଶୁ ଶ୍ୱଶୁର ବି ଖାଇସାରିଲା ପରେ ଆମେ ବି ଆସିଲୁ ଖାଇବା ପାଇଁ।
ହେଇଗଲା, ଚାଲ ଖାଇବା ଚାଲ, ଖାଇବା ଚାଲ। ଯାହା ଯାହା ମ୍ୟାଚିଂ ମ୍ୟାଚିଂର ଶାଢ଼ୀ ପିନ୍ଧିକି କୁଆଡ଼େ ଯାଉଛୁ।
ତାପରେ ଦୁଇ ଯା ରେଡ଼ି ହେଇକି ବାହାରିଛୁ।
କଲର୍ ଖାଲି ଏପଟ ସେପଟ, ନହେଲେ ପୁରା ଡିଜାଇନ୍ ମ୍ୟାଚ୍। ଆସିଲେ କହିବି କୁଆଡ଼େ ଯାଇଥିଲି। ମାର୍କେଟ ଯିବୁ, ମାର୍କେଟ।
ଏଠି ଆସିଥିଲା ଗୋଟେ ପାର୍ଲରକୁ। ପାର୍ଲର ମାନେ ପାର୍ଲରରେ କାମ ଥିଲା ଷ୍ଟିଚିଂର। ମୁଁ ଗୋଟେ ଡ୍ରେସ୍ ଷ୍ଟିଚିଂ କରିବା ପାଇଁ ଦେଇଥିଲି, ତ ସେଇଥିପାଇଁ। ତାପରେ ରିଟର୍ଣ୍ଣ କଲା ପରେ ଆମେ ସବୁ ଏମିତି ଭିଡ଼ିଓ ସବୁ ବନାଉଥିଲୁ। ତ ବାହାରେ ଆମର ଫୁଲ ଗୁଡ଼ାଏ ରହିଥାଏ, ଫୁଲ ଗଛ ଗୁଡ଼ାଏ ଅଛି। ତ ଏମିତି ଭିଡ଼ିଓ ଫିଡ଼ିଓ ଟିକେ ବନେଇକି ଟାଇମ୍ଟାକୁ ଏନ୍ଜୟ କରୁଥିଲୁ ଆଉ ଏମିତି ଆଉ ଯାହା ମୋର ମୁଁ ତାର ଏମିତି ଚାଲିଥିଲା ଆମର video.
A few moments later.
ବି ଭିଡ଼ିଓ କରୁଥିଲୁ। ଆଉ ଫୁଲମାନଙ୍କୁ ଦେଖିଲେ ମୋତେ ତ ବହୁତ ହି ଖୁସି ଲାଗେ। ଆପଣମାନେ ଫୁଲକୁ କେତେ ଭଲ ପାଆନ୍ତି ଜାଣିନି, ଆଉ ମୋତେ କିନ୍ତୁ ଗଛରେ ଫୁଲ ଥିଲେ ଆହୁରି ବେଶୀ ଭଲ ଲାଗେ। ତୋଳିଦେଲେ ଭଲ ଲାଗେନି ଏତେ। ତ ଏମିତି ଆଉ। ତ ଏଇଟା ଇଭିନିଂ ଟାଇମ୍ରେ ଗ୍ୟାସ୍ରେ ଆଜି ଆଉ ବି ରୋଷେଇ କରିବା ପାଇଁ ଇଚ୍ଛା ହେଲାନି। ବାହାରେ ଆମର ଯେହେତୁ ଚୁଲିଟା ଅଛି, ତ ମୁଁ କହିଲି ଚାଲ ଭଜା ଆଉ ରୁଟି ସେଇଠି ବନେଇଦେବା, ଛୁଆମାନେ ବି ଟିକେ ଏନ୍ଜୟ କରିବେ, ଶୀତ ଦିନିଆ ତ ଆସିଛୁ। ଆଉ ଏମାନେ ତ କୁହନି ଯେଉଁ ଦୁଷ୍ଟାମି କରନ୍ତି। ତ ଚାଲିଛି, ମୁଁ ରୁଟି ସେକୁଛି, ଯାହା ମୋର ରୁଟି ବଳିକି ଦେଉଛି। ଅଲରେଡ଼ି ଭଜା ହେଇସାରିଲାଣି, ବିନ୍ସ, ଫୁଲକୋବି, ଆଳୁ ଏମିତି ମିକ୍ସ ଗୋଟେ ଭଜା ହେଇଛି। ତା ସହିତ ଦେଖନ୍ତୁ କେମିତି ଦୁଷ୍ଟାମି, ବାପରେ! ଆଉ ଅନଲିମିଟେଡ଼ ଧମାକା। ତ ଏମିତି ଚାଲିଛି। ତାପରେ ତ ପଳେଇ ଯିବା ଗାଁ, ମାନେ ଭୁବନେଶ୍ୱର ଆସିଯିବୁ। ଆଉ ତା ଆଗରୁ ଏମିତି ସବୁ ଭିଡ଼ିଓ, ଏମିତି ସବୁ ମେମୋରି ସାଇତିକି ରଖେ ମୁଁ। ତ thank you friend, thank you for watching. ଟିକେ ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।